ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁବ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ସେଇ ପଦ୍ୟଟିକୁ ପଢ଼ି ସାରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଏଇ ଯେଉଁ ପ୍ରଶ୍ନ ଉତ୍ତର ଆମେ ରଖିଛେ କ'ଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଜି ଆଲୋଚନା କରିବା। ମାନେ ପ୍ରଶ୍ନ ନମ୍ବର 1 ଠାରୁ ପ୍ରଶ୍ନ ନମ୍ବର 16 ଯାଏଁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହିରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ କରନ୍ତୁ ବା ପୁରୁଣା ପାଠଟିକୁ ଟିକେ ମନେ ପକାଇଦେବା ଆଉ ପାଠଟିକୁ ବୁଝିବାରେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ଆମକୁ ସାହାଯ୍ୟ କରିବ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପାଠ। ସାଙ୍ଗମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 1କୁ ଯିବା। ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ 1। ଯଦି ଆପଣ ପାଠଟିକୁ ପଢ଼ିନାହାନ୍ତି ବା ପଦ୍ୟଟିକୁ ବା ସୁନ୍ଦର କବିତାଟିକୁ ଯଦି ଆପଣ ପଢ଼ିନାହାନ୍ତି, ମୁଁ I ବଟନରେ ଲିଙ୍କ ଦେଇଛି, ଡେସ୍କ୍ରିପସନରେ ବି ଲିଙ୍କ ଅଛି, ଯାଇକି ପ୍ରଥମେ ଦେଖି ନିଅନ୍ତୁ। ଆଚ୍ଛା, 1 ନମ୍ବର କ'ଣ କହୁଛି? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେ ଟେକି। କବିତାର ପ୍ରଥମ ଯେଉଁ ଭାଗରେ ଥିଲା ନା ନାଇଁ, ପଦ ନମ୍ବର 3 ଆପଣଙ୍କର ମନେ ଥିବ। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖୁଛନ୍ତି? କେଉଁମାନେ ଉଲ୍ଲସିତ ହେଇଯାଉଛନ୍ତି ଯେତେବେଳେ ଭାଲେରୀ ଶିଖରରେ, ଭାଲେରୀ ପାହାଡ଼ର ଶିଖରରେ ସନ୍ଧ୍ୟା ତାରାକୁ ଦେଖୁଛନ୍ତି? ପଟିକା, ପଟିକା କହିଲେ ପାଲ, ପାଲକୁ ଟେକି କେଉଁମାନେ ମହୋଲ୍ଲାସରେ ଘରକୁ ଆସୁଛନ୍ତି ନା? ଠିକ ଉତ୍ତର କୋଉଟା ହବ ସାଙ୍ଗମାନେ? କୋଉଟା? ମୀନଜୀବୀ। କୋଉଟା ହବ? ମୀନଜୀବୀ, ଗ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 2 ପାଖକୁ। ଆଚ୍ଛା, 2 କ'ଣ କହିଲା? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ, ତାହେଲେ ଆମେ ପଢ଼ିଥିଲେ କବିତାରେ, ଆପଣଙ୍କର ମନେ ଥିବ, ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ନା ନାଇଁ? ତାହେଲେ କୋଉଠି ମିଳିଗଲା ଉତ୍ତର ଖ। ମୁଁ କହୁଛି ତ ବାରମ୍ବାର, ସେଇଥିପାଇଁ ଆପଣଙ୍କୁ ସାଙ୍ଗମାନେ କବିତାଟିକୁ ଟିକେ ଭଲ ଭାବେ ପଢ଼ନ୍ତୁ, ସୁନ୍ଦର କବିତା ନା ନାଇଁ? ତାହେଲେ 2 ନମ୍ବର ଉତ୍ତର ହେଲା ଖ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 3 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3ରେ ଅଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆମେ ପିଲାବେଳେ ବା ସବୁ ଆମେ ପଢ଼ି ଚାଲିଥିଲେ, ମାନେ ଅର୍ଥଗତ ପାର୍ଥକ୍ୟ କେମିତି ହେଉଥିଲା, ଗାଈ ଗାଈ, ଯାଇ ଯାଇ, ଏଇଭଳି ମାଳି ମାଳି ପଢ଼ିଥିଲେ, ଆପଣଙ୍କର ମନେ ଥିବ, ପିଲାବେଳୁ ଆମେ ପଢ଼ି ଆସୁଛେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆସେ ଆସେ। ଏ ଆସେର ଅର୍ଥ କ'ଣ? ଯେଉଁଟା ଦନ୍ତ୍ୟ ସ ଲାଗିଛି ଆଉ ଗୋଟେ ଆମର ତାଲବ୍ୟ ସ ଲାଗିଛି ଆସେ, ତାର ଅର୍ଥ ଦେଖିବା କ'ଣ ନା ଦେଖନ୍ତୁ, ପ୍ରଥମ ଆସେର ଅର୍ଥ କ'ଣ? ଆଗମନ କରେ, ସନ୍ଧ୍ୟା ଆସେ ନା ଆସେ ଆମେ କହୁଛେ। ତାହେଲେ ଆସେ ମାନେ ଏଠାରେ ହେଲା ଆଗମନ କରେ ବା ଆସିବା ଅର୍ଥରେ ଏହାକୁ ବ୍ୟବହାର କରାଯାଏ। ଏବଂ ପରବର୍ତ୍ତୀ ଯେଉଁ ଆସେଟା ଅଛି, ଯାହାକୁ ଆମେ କହିବା ଇଚ୍ଛା ଅନୁସାରେ ବା ଯେଉଁଟା ଆମେ କହୁଛେ ଇଚ୍ଛା ବା ଉଦ୍ଦେଶ୍ୟରେ ବା ଯେଉଁଟାକୁ ଆମେ କହୁଛେ ଆଶା କରିବା ଅର୍ଥରେ, ନା କି? ଏଇଟା ହେଉଛି ଆଶା କରିବା ଅର୍ଥରେ, ନା ନାଇଁ? ତାପରେ ଦେଖିବା ଦୁକୁଳ ଦିକୁଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ବି ଦୁକୁଳ ଦିକୁଳ। ଆଚ୍ଛା, ତାହେଲେ ଏଇ ଯେଉଁ ଦୁକୁଳର ଅର୍ଥ କ'ଣ ଆମେ ଜାଣିଥିଲେ? ପାଟ ବସ୍ତ୍ର ବା ଯେଉଁ ଲୁଗା, ନା ନାଇଁ? ଆମର ପଢ଼ିଥିଲେ ଦୁକୁଳ ବାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ମନେ ଥିବ। ସେଇ ଦୁକୁଳ ବାସିନୀ ମାନେ କ'ଣ? ଦୁକୁଳ କହିଲେ ପାଟ ବସ୍ତ୍ର ପିନ୍ଧା ପରିଧାନ କରିଥିବା ଦିଗଙ୍ଗନା ମାନେ। ଆଚ୍ଛା, ଏ ଦିକୁଳ କହିଲେ କ'ଣ? ନଈର ଦୁଇ କୂଳ। ସାଙ୍ଗମାନେ, କ'ଣ? ନଈର ଦୁଇ କୂଳକୁ କହନ୍ତି ଦି କୂଳ। ଆଚ୍ଛା, ଆଉ ଗୋଟେ ଦିକୁଳ ଅଛି କି ଭଳିଆ ଦେଖନ୍ତୁ, ଦି କରେ ହର୍ଷଉକାର କୂଳ। ଏଇଠି ଜାଣିବେ ଯେ ଏଇ ଯେଉଁ ଦିକୁଳ ଥିଲେ, ମୁଁ କବିତାରେ କହିଥିଲି, ଏ ଦିକୁଳର ଅର୍ଥ କ'ଣ ହବ? ଏ ଦିକୁଳର ଅର୍ଥ ହେଉଛି ଦୁଇ କୂଳ, ଯେମିତି ପିତୃବଂଶ ଆଉ ମାତୃବଂଶ। ଅଜା ଘର ସାଇଡ୍ ଗୋଟେ ପଟ ରହୁଛି, ଆମର ବାପାଙ୍କ ସାଇଡ୍ ଗୋଟେ ପଟ ରହୁଛି, ମାନେ ଏଇଟା ଦୁଇଟା କୂଳ ହେଉଛି, ତାକୁ କହନ୍ତି ଦି କୂଳ। ମାନେ ଏଠି ଲାଗୁଛି କୋଉଟା ଆମର ହର୍ଷଉକାର, କିନ୍ତୁ ଏଠି ଯଦି ଦୀର୍ଘଉକାର ଲାଗିଲା, ଆପଣ ଟିକେ ଭଲ କି ଦେଖିବେ, ଯାହାର ଅର୍ଥ ହେଉଛି ନଈର ଦୁଇ କୂଳ। ତାପରେ ଆମେ ଯିବା ତରଣୀ ତରଣୀ। ଦେଖନ୍ତୁ ସାଙ୍ଗମାନେ, ତରଣୀ ତରଣୀ କହିଲେ କ'ଣ? ତରଣୀ କହିଲେ ନୌକା, ନାବ ନା। ଏ ତରଣୀ ଦେଖ, ଗୋଟେ ଲାଗିଛି ହର୍ଷଇକାର, ନା ନାଇଁ? ଏ ତରଣୀ ଅର୍ଥ ହେଉଛି ସୂର୍ଯ୍ୟ। ଏ ତରଣୀ ଅର୍ଥ ହେଉଛି କ'ଣ? ସୂର୍ଯ୍ୟ। ତାପରେ ଦେଖ ଦ୍ୱୀପ ଦୀପ। ଆଚ୍ଛା, ଏଇ ଯେଉଁ ଦ୍ୱୀପ ଅର୍ଥ କ'ଣ ଆମେ ଜାଣିଛେ? ଏଇ ଦ୍ୱୀପ ଅର୍ଥ ହାତୀ, କିନ୍ତୁ ଏ ଦୀପ ଅର୍ଥ ପ୍ରଦୀପ।
ପ୍ରଦୀପ କହିଲେ ଯେଉଁ ଆଲୋକ ଧାରା, ଯେଉଁଟାକୁ ଆମେ ଦୀପାବଳିରେ ଲଗାଉଛେ ଯେଉଁ ଦୀପ ବା ଯେଉଁଟାକୁ ଆମେ ପ୍ରଦୀପ କହୁଛେ ନା ନାଇଁ, ଆଲୋକ ପ୍ରଦାନକାରୀ ପ୍ରଦୀପ, ଯାହାକୁ ଆମେ ଦୀପାବଳି ମାନଙ୍କରେ ଘର ସମ୍ମୁଖରେ ସଜାଏ ନା ନାଇଁ। ତାପରେ ଆମେ ପ୍ରଶ୍ନ ନମ୍ବର 4କୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି ନିମ୍ନଲିଖିତ, ସାଙ୍ଗମାନେ ଏଇଟା ଲିଖିତ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଆଚ୍ଛା, ସମୁଦ୍ରର କ'ଣ? ସମୁଦ୍ରର ଆମେ ଜାଣିଛେ ପିଲାଦିନୁ ସିନ୍ଧୁ, ସାଗରରେ ସବୁ ଜାଣିଛେ, ଦରିଆ ବି ଜାଣିଛେ, ଦରିଆ ପାରି ରାଷ୍ଟ୍ର ଆମେ କହୁଛେ ନା ନାଇଁ। ପାରାବାର, ଉଦଧି, ଅର୍ଣ୍ଣବ, ଜଳଧି, ଏଇଭଳି ଆମେ ସବୁ ଜାଣିଥିଲେ। ସମୁଦ୍ରର ଏସବୁ ହେଉଛି ପ୍ରତିଶବ୍ଦ। ଦୁଇଟି ଲେଖାଏଁ କହିଛି, ମୁଁ ଟିକେ ଅଧିକ ଲେଖିଦେଇଛି ଆପଣମାନଙ୍କର ଜାଣିବା ସକାଶେ, ତେଣୁ ଟିକେ ଖାତାରେ ତାକୁ ନୋଟ୍ କରିନେବେ ବା ଲେଖିନେବେ। ଆଚ୍ଛା, ତାପରେ ଆମେ ଦେଖିବା କ'ଣ? ମାରୁତ। ମାରୁତ କହିଲେ ଆମେ ଜାଣିଛେ କ'ଣ? ପବନ ନା ନାଇଁ। ମାରୁତ ଆମେ ପଢ଼ିଥିଲେ ଯେଉଁ ଦୂରୁ ବହି ଆଣେ ଚିଲିକା ମାରୁତ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ମନେ ଥିବ ଆପଣଙ୍କର। ମାରୁତର ଅର୍ଥ କ'ଣ? ବାୟୁ, ପବନ, ସମୀର, ଅନିଳ, ସମୀରଣ, ଆଉ ସାଙ୍ଗମାନେ କ'ଣ? ପ୍ରଭଞ୍ଜନ, ହେଲା ଏଇଭଳି ଭାବରେ। ତାପରେ ଆମେ ଯିବା ନେକ୍ସଟ ଅବନୀ। ଅବନୀ ତ ଅବନୀ ଗରଭେ ରହିଛି ପୁରୀ ପ୍ରଚୁର ଜଳ, ପଢ଼ିଥିଲେ କବିତାରେ। ତାହେଲେ ଅବନୀର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ହେବ? ପୃଥିବୀ, ଧରଣୀ, ଧରା, ମେଦିନୀ, ରସା, ମହି, ଧରିତ୍ରୀ, ବସୁଧା, ବସୁମତୀ, ଏଭଳି ବହୁତ ହେବ। ତେଣୁ ସାଙ୍ଗମାନେ ଏଇ ଛଅଟି ଯାକ ଲେଖି ନେଇଥିବେ, ଖାତାରେ ନୋଟ୍ କରିଦିଅନ୍ତୁ, ପରୀକ୍ଷାରେ ପଡ଼ିଲେ ଲେଖି ଦେବେ। ତାପରେ ଦେଖନ୍ତୁ ନିଶିଦିନୀ। ନିଶିଦିନୀ କହିଲେ କ'ଣ? ରାତି, ରଜନୀ ନା ନାଇଁ। ଆମେ ଆଉ କ'ଣ କହିପାରିବା ନିଶିଦିନୀକୁ? ନିଶା, ନିଶି, ବିଭାବରୀ, ନକ୍ତ, ଏଇଭଳି ଭାବରେ ଏସବୁ ହେଉଛି ନିଶିଦିନୀର ପ୍ରତିଶବ୍ଦ। ବର୍ତ୍ତମାନ ଆମେ ଯିବା ବାଗୀଶ୍ୱରୀଙ୍କ କତିକି। ବାକ୍ ଈଶ୍ୱରୀ, ବାଗୀଶ୍ୱରୀ ବା ଆମେ ଯାହାକୁ କହୁଛେ ସରସ୍ୱତୀ ନା ନାଇଁ। ତାହେଲେ ବାଗ୍ଦେବୀ ଆମେ ତାଙ୍କୁ କହିପାରିବା, ସରସ୍ୱତୀ ବି ତାଙ୍କୁ କହିପାରିବା, ବୀଣାପାଣି ବି ତାଙ୍କୁ କହିପାରିବା, ଶାରଦା ବି କହିପାରିବା। ଦୁର୍ଗାଙ୍କୁ ବି ଶାରଦା କୁହାଯାଏ, ସରସ୍ୱତୀଙ୍କୁ ବି ଶାରଦା କୁହାଯାଏ, ଭାରତୀ ବି କହିପାରିବା। ତାହେଲେ ନାଇଁ, ତାହେଲେ ଏଇଭଳି ଭାବରେ ବାଗୀଶ୍ୱରୀର ପ୍ରତିଶବ୍ଦ ହେଉଛି ଏଇଗୁଡ଼ିକ ନା ନାଇଁ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଅଛି ବାଗୀଶ୍ୱରୀ। ମୁଁ କହିଥିଲି ତ ସେଇ 4 ନମ୍ବରରେ ଆମେ ଆଲୋଚନା କରିସାରିଥିଲେ, ପୁଣି ସେଇଟା ପଡ଼ିଲାଣି। ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ସାଙ୍ଗମାନେ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି କମେଣ୍ଟ ବକ୍ସରେ ଲେଖିବେ। ଯଦି ସନ୍ଧିରେ କିଛି ସନ୍ଦେହ ଥାଏ, ସନ୍ଧିରେ ସନ୍ଦେହ ଥିଲେ ସନ୍ଦେହର ଅବକାଶ କରିବା। ଓକେ, ତ ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା, ଯେଉଁ କରେ ଅଛି ବାକିସ ଅରି ନା ବାଗି ଯୁକ୍ତକ ଈଶ୍ୱରୀ ନା ବାଗୀଶ ଅରି ନା ବାକ୍ ଈଶ୍ୱରୀ। ମୁଁ କହିଥିଲି ଆଗରୁ ବାକ୍ ଈଶ୍ୱରୀ, ବାଗୀଶ୍ୱରୀ ନା ନାଇଁ, କଥାର ଦେବୀ, ବାକ୍ ମାନେ କଥା, କଥାର ଦେବୀ ସିଏ ନା ନାଇଁ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ନାଇଁ ଆୟୁଷ୍ଠାନ ହେଇଯାଇଛି ଏଠି, ଏଟା ହେବ ସାଙ୍ଗମାନେ ଆୟୁଷ୍ମାନ ହେଲା। ତାହେଲେ ସାଙ୍ଗମାନେ ଏଇଟା ହେଉଛି ଆମର ସ୍ମଟା, ଆୟୁଷ୍ମାନ ତୁମ୍ଭେ ଆୟୁଷ୍ମାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ କବିତାରେ ଆମେ ପଢ଼ିଥିଲେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଏକଥା କାହାକୁ ଲକ୍ଷ୍ୟ କରି କହିଛନ୍ତି? ରାଧାନାଥ ରାୟ, କବିବର ରାଧାନାଥ ରାୟ ତାଙ୍କ ବିଷୟରେ ଚିଲିକା କାବ୍ୟରେ ଲେଖିଛନ୍ତି ନା ନାଇଁ। ସେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ମୁଁ ତାଙ୍କ ବିଷୟରେ ମଧ୍ୟ କବିତାରେ ଭଲ ଭାବରେ କହିଥିଲି, ଆପଣ ଯଦି ଦେଖିନାହାନ୍ତି ମୁଁ I ବଟନରେ ଲିଙ୍କ ଦେଇଛି ନା ନାଇଁ, ସେଠି ଯାଇକି ଟିକେ ଦେଖି ନିଅନ୍ତୁ। କବି ସୂର୍ଯ୍ୟ ବଳଦେବ ରଥ ମାନେ ଓଡ଼ିଶାର କବି ସୂର୍ଯ୍ୟ ସିଏ, ତାଙ୍କ ବିଷୟରେ ଜାଣିବା ନିହାତି ଦରକାର, ତେଣୁ ଟିକେ ଯାଇକି ଟିକେ ଦେଖି ନିଅନ୍ତୁ। ତାହେଲେ 6 ନମ୍ବର ଉତ୍ତର ଏଇଭଳି ଥିଲା, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଏକଥା କାହାକୁ ଲକ୍ଷ୍ୟ କରି ସେ କହିଛନ୍ତି? ଏକଥା ଆମର କବି ସୂର୍ଯ୍ୟ ବଳଦେବ ରଥ, ମାନେ କ ଅପସନଟି ଠିକ୍ ଉତ୍ତର ହେବ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ, ଯାହା ଅଛି ଆମର କ'ଣ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସାଙ୍ଗମାନେ ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଲା। ଏଇ ଭିଡ଼ିଓରେ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ସାଙ୍ଗରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କରିବା। ଆମେ ଆଗରୁ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ପଢ଼ିଥିଲେ ବା ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଢ଼ିଥିଲେ, ତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିନେ, ମୁଁ ଶୀଘ୍ର କରିଦେବି ଆଲୋଚନା। ତାହେଲେ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଲେଖିବା, ମୁଁ ତାକୁ ସର୍ଟ କରି ଲେଖିଦେଇଛି, ତୁମେମାନେ ଖାତାରେ ତାକୁ ପୂର୍ଣ୍ଣ ରୂପରେ ଲେଖିବ ବା ପୂର୍ଣ୍ଣ ବାକ୍ୟ ଲେଖିବ। ହେଲା, ତାହେଲେ ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଯେତେବେଳେ ଆମେ ଗୀତଟି ବି ପଢ଼ିବା, ପଦର ଏ ଯେଉଁ ପଦ୍ୟର ତୃତୀୟ ପଦରେ ନାହିଁ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ତାହେଲେ ଭାଲେରୀ ଶିଖର ସନ୍ଧ୍ୟା ତାରା ଦେଖି ମାନେ ସନ୍ଧ୍ୟା ସମୟ ହେଉଛି, ସେଠୁ ବି ଜାଣିପାରୁଛେ ଆମେ। ନହେଲେ ବି ଆମେ ଜାଣିପାରୁଛେ ଯେଉଁ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ସେଥିରୁ ମଧ୍ୟ ଜାଣିପାରିବା ଯେ ଏହି କବିତାରେ କବି ଚିଲିକାର ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। କିଛି ଅସୁବିଧା ନାହିଁ। ତାପରେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ପାଇଁ, ଦିଗପାଳିକାମାନଙ୍କ ପାଇଁ, ସେମାନଙ୍କ ପାଇଁ କବି ଏଠି କେଉଁ କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି? ଆମେ ଜାଣିଛେ, ଯେତେବେଳେ କବିତାରେ ଆମେ ପଢ଼ିଥିଲେ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତାହେଲେ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଆଉ ମଧୁର ହାସିନୀ, ଏଇ ଶବ୍ଦର ପ୍ରୟୋଗ କରିଛନ୍ତି। ହସନ୍ତି ଚୌଦିଗ, ଚାରି ଦିଗରେ ହସୁଛନ୍ତି ଥାଇକି ଦିଗପାଳିକା ମାନେ, ଦିଗଙ୍ଗନା ମାନେ, ଦିଗବଧୂ ମାନେ, ନାଇଁ, ମଧୁର ହାସିନୀ ତାଙ୍କୁ କୁହାଯାଉଛି। ନହେଲେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ମାନେ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହେଇଥିବା ଯେଉଁ ପାଟବସ୍ତ୍ର ବା ଶୁଭ୍ର ବସ୍ତ୍ର ବା ଚନ୍ଦ୍ର କିରଣର ବସ୍ତ୍ର ପିନ୍ଧି ଦିଗପାଳିକା ମାନେ ଆଜି କ'ଣ ହେଉଛନ୍ତି? ହସୁଛନ୍ତି, ମଧୁର ହାସିନୀ ନା ନାଇଁ? ତାହେଲେ ମଧୁର ହାସିନୀ ଆଉ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଆଦି ଶବ୍ଦପୁଞ୍ଜର ବ୍ୟବହାର ହୋଇଛି। ତାପରେ ଯିବା 9 ନମ୍ବର। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଦେଖନ୍ତୁ ସାଙ୍ଗମାନେ, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନା ନାଇଁ, ଯୋଉଠିକୁ ଗ ଅକ୍ଷରକୁ ଆସି ଆରମ୍ଭ କରି ଲେଖିଥିଲେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଲେଖିଥିଲେ ନା ନାଇଁ? ସେଇଥିରେ କ'ଣ ତା ଅର୍ଥ କ'ଣ ନା ଯାହା ଘଟିବାର ଘଟିଗଲାଣି ତାକୁ ମନରେ ନ ଧରିବା, ଅର୍ଥାତ୍ ଯାହା ଅତୀତ ହୋଇସାରିଛି ସେ କଥାକୁ ଧରି ନ ବସିବା। ସେ ଯେଉଁ କବି ସୂର୍ଯ୍ୟ ବଳଦେବ ରଥ, ଯାହାଙ୍କ ବିଷୟରେ ଆମେ କବିତାରେ ଆଲୋଚନା କରିଥିଲେ, ସେଠି ସେ କହିଥିଲେ ଯେ ରାଧା ଯେତେବେଳେ କୃଷ୍ଣଙ୍କୁ ଦେଖିଛନ୍ତି, ସେତେବେଳେ କୃଷ୍ଣଙ୍କ ପ୍ରେମରେ ସେ ପଡ଼ିଯାଇଛନ୍ତି ଏବଂ ସଖୀ ଲଳିତାଙ୍କୁ କହୁଛନ୍ତି ଯେ ହେ ସଖୀ, ଆଉ ମୁଁ କଳା କାହ୍ନୁଙ୍କ ପ୍ରେମରେ ପଡ଼ିଯାଇଛି, ମୋତେ କିଛି ଆଉ ବୁଦ୍ଧି ବାଟ ଦିଶୁନି, ମୁଁ ଘର ଦ୍ୱାର ଛାଡ଼ି ଖାଲି କୃଷ୍ଣ କୃଷ୍ଣ ଭଜି ହେଉଛି, ତେଣୁ ମୁଁ ଏଇଠି ନା କ'ଣ କରିବି? ସଖୀ ସେତେବେଳେ କହୁଛନ୍ତି, ତୁ ବଡ଼ ଭୁଲ କରିଦେଇଛୁ। ସେତେବେଳେ ରାଧା କହୁଛନ୍ତି ଯେ ଗଲା କଥା ଗଲା, ମାନେ ଗଲାଣି ତ ଗଲା କଥାରେ ସଙ୍ଗାତ, ତାହେଲେ ସେଇ କଥା ତ ଗଲାଣି, ଆଉ ସେ କଥାକୁ ଭାବି ହେଲେ କ'ଣ ଲାଭ ହେବ ନା ନାଇଁ? ସେଥିରେ କିଛି ଲାଭ ହେବନି କିଛି। ତେଣୁ ଏହାପରେ କ'ଣ କରାଯାଇପାରିବ ସେ କଥା କହୁଛନ୍ତି। କିନ୍ତୁ ଏଠି ଯେଉଁ କବିତାରେ କବିବର ରାଧାନାଥ ରାୟ ଗଲାଣି ତ ଗଲା କଥାରେ ସଙ୍ଗାତର ପ୍ରୟୋଗ କଲେ, ତା ଅର୍ଥ କ'ଣ ନା ଯେଉଁ ମୀନଜୀବୀ ମାନେ, ମତ୍ସ୍ୟଜୀବୀ ମାନେ ଯେଉଁ ମାଛ ମାରିଛନ୍ତି, ତାଙ୍କର ଯେଉଁ ଶ୍ରମ, ଯେଉଁ କ୍ଳାନ୍ତ, ଯେଉଁ ପରିଶ୍ରମ, ଦିନଟା ସାରା ନଦୀ ପାଣିରେ ଖୋଲା ଆକାଶ ତଳେ ସୂର୍ଯ୍ୟ କିରଣ ତଳେ ରହିବେ, ଯେଉଁ କଷ୍ଟ, ତାକୁ ଭୁଲି ଯାଉଛନ୍ତି। ଯେତେବେଳେ ସନ୍ଧ୍ୟା ସମୟ ହେଉଛି, ପାଲ ଟେକି ସେମାନେ ଘର ମୁହାଁ ହେଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି? ମାଛ ମାରି ମାରି ଆସୁଛନ୍ତି ଏବଂ ମଶାଲ ଜାଳି ସାରିଲେଣି। ତାହେଲେ ଏତେବେଳକୁ ତାଙ୍କର ଯେଉଁ କବି ସୂର୍ଯ୍ୟଙ୍କର ଗୀତ ତାଙ୍କ କଣ୍ଠରୁ, ମୀନଜୀବୀଙ୍କ କଣ୍ଠରୁ ଆପେ ଆପେ କବି ସୂର୍ଯ୍ୟଙ୍କ ଗୀତ ପଳେଇ ଆସୁଛି, ଯାହାକି କବିତାରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ମୁଁ ସେଇଥିପାଇଁ କହୁଛି, ଯଦି ଆପଣ କବିତା ଦେଖିନାହାନ୍ତି, ପ୍ରଥମେ ଯାଆନ୍ତୁ କବିତାଟିକୁ ପଢ଼ି ଦିଅନ୍ତୁ, ବହୁତ ସୁନ୍ଦର କବିତାଟି। ତାହେଲେ ଆସୁଛନ୍ତି, ସେ ସମୟରେ ତାଙ୍କ ପାଟିରୁ ବାହାରି ଆସୁଛି କେଉଁ ଗୀତଟି? ସୁନ୍ଦର ଗୀତଟି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ନାଇଁ? ତାହେଲେ ତା ଅର୍ଥ କ'ଣ? ଯାହା ଘଟିବାର ଘଟିଗଲାଣି, ତାହାକୁ ମନରେ ନ ଧରିବା। ହେଲା, ତାମାନେ ଏଠି ମୀନଜୀବୀ ମାନେ ତାଙ୍କର ଦୁଃଖକୁ ଭୁଲି ଆସୁଛନ୍ତି ଏବଂ ଧୀରେ ଧୀରେ ଘର ମୁହାଁ ହେଉଛନ୍ତି, ମାଛ ମାରି ମାରି ଆସୁଛନ୍ତି ମନ ଖୁସିରେ। ହେଲା, ତାପରେ ଯିବା 10 ନମ୍ବର। ଦେଖନ୍ତୁ ସାଙ୍ଗମାନେ, 10 ନମ୍ବରରେ କ'ଣ କହିଲା? ପୋତପାଳ ମଶାଲ ଜାଳିଛି କାହିଁକି? କାହିଁକି ସେ ମଶାଲ ଜାଳିଛି? ମଶାଲ କାହିଁକି ଜାଳିଛି ନା ଆମେ ଯଦି ଦେଖିବା, ଯେଉଁ ମାଛମାନଙ୍କୁ ସିଏ ଆକର୍ଷିତ କରିବା ପାଇଁ। କବିତାରେ ନଥିଲା, ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ, ଥିଲା ନା ନାହିଁ? ତାହେଲେ ପୋତପାଳ କହିଲେ ନାବିକ, ନୌକା ବାହକ, ନୌକା ଚାଳକ। କାହିଁକି ମଶାଲ ଜାଳୁଛି ନା ମଶାଲର ଯେଉଁ ଆଲୁଅରେ ମାଛମାନଙ୍କୁ ଆକର୍ଷିତ କରିବା ପାଇଁ। ଆମେ ଜାଣିଛେ ମାଛ ମରାର ଆଉ ଗୋଟେ କୌଶଳ ହେଉଛି ଆଲୋକ ବା ଲାଇଟ୍। ଯଦି ଆପଣ ଲାଇଟ୍ ପକେଇବେ, ମାଛ ତାହାକୁ ଖାଦ୍ୟ ବୋଲି ଭାବିକି ଆସିକି କ'ଣ କରିବ? ଡେଇଁ ପଡ଼ିବ ନୌକା ଉପରକୁ, ଡଙ୍ଗା ଉପରକୁ ଏବଂ ଧରା ପଡ଼ିବ ଏବଂ ଶେଷରେ ମରିଯିବ। ତାହେଲେ ଏ ମଶାଲକୁ ବି ଏଠି କବି ପାପ ମୂର୍ତ୍ତି ସାଙ୍ଗେ ତୁଳନା କରିଛନ୍ତି। ମନେ ରଖିଥିବେ ସାଙ୍ଗମାନେ, ପରୀକ୍ଷାରେ ବି ଆସେ ସେଇ କୋଶ୍ଚିନ୍ଟା। ଆଚ୍ଛା, ତାପରେ କ'ଣ ହେଇଛି? 10 ନମ୍ବର ପରେ 11 ନମ୍ବର। କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? କେଉଁ ଉକ୍ତିରୁ ଭାବାନ୍ତର ସୃଷ୍ଟି ହେଇଛି? ଆମେ କବିତାରେ ପଢ଼ିଥିଲେ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତାହେଲେ ଗଲାଣି ତ ଗଲା କଥାରେ ସଙ୍ଗାତ, ସେଇ ପଦଟି କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରସିଦ୍ଧ ବହୁ ଚର୍ଚ୍ଚିତ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନା ନାଇଁ, ତାଥିରୁ ଏଟାକୁ ଉଦ୍ଧୃତ କରାଯାଇଛି। କବି ଏଠିକୁ ଉଦ୍ଧୃତ କରୁଛନ୍ତି ଯେ ଏଇ ଗୀତ ମାଧ୍ୟମରେ ତାଙ୍କର ଭାବାନ୍ତର ସୃଷ୍ଟି ହେଇଛି। କାହାର? କାହାର? ମୀନଜୀବୀମାନଙ୍କର ଭାବାନ୍ତର ସୃଷ୍ଟି ହେଇଛି, ତାଙ୍କ ଭାବାନ୍ତର ହେଇଛି ଏବଂ ତାଙ୍କର ମନ କୋଉ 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 ଅତୀନ୍ଦ୍ରିୟ ରାଜ୍ୟକୁ ପଳେଇଛି। ତାଙ୍କର ମାନେ ଅତୀନ୍ଦ୍ରିୟ ରାଜ୍ୟ କରି ବିଚରଣ, ମାନେ ଅତୀନ୍ଦ୍ରିୟ ହେଇଯାଇଛି ତାଙ୍କ ମନ, ଯାଇକି କୁଆଡ଼େ କୁଆଡ଼େ ଉଡ଼ି ବୁଲୁଛି ସେଇ ଗୀତ ମାଧ୍ୟମରେ। ଏହା ମାଧ୍ୟମରେ ତାଙ୍କର ଭାବାନ୍ତର ସୃଷ୍ଟି ହେଇଛି। ତାହେଲେ କେଉଁ ଉକ୍ତିରୁ ଜଣାପଡ଼ୁଛି ନା ଗଲାଣି ତ ଗଲା କଥାରେ ସଙ୍ଗାତ କବିତାର ଏଇ ଉକ୍ତିଟିରୁ ମୀନଜୀମାନଙ୍କର ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ତାପରେ ଯିବା 12 ନମ୍ବର ପାଖକୁ। ଶିକାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଯେଉଁ ଶିଖା ଉଠୁଛି ପଡ଼ୁଛି, ସନ୍ଧ୍ୟା ସମୟ ଆସିବା ପରେ ଯେଉଁ ମୀନଜୀବୀ ବା ନାବିକ ତା ତରଣୀରେ ଯେଉଁ ମଶାଲ ଜାଳି ସାରିଲାଣି, ସେ ମଶାଲର ପ୍ରଭାବରେ ମାଛ ତ ଆକର୍ଷଣ ହେଉଛନ୍ତି, କିନ୍ତୁ ସେ ଯେଉଁ ତରଙ୍ଗାୟିତ ଉତ୍ତାଳ ତରଙ୍ଗରେ ନୌକା ହଲୁଛି ବା ଥରେ ପଡ଼ୁଛି ଥରେ ଉଠୁଛି। ପାଣିରେ ଆମେ ଜାଣିଛେ ଲହଡ଼ିରେ ବା ଢେଉରେ ଡଙ୍ଗା ତଳକୁ ଯାଇଥାଏ, ପୁଣି ଉପରକୁ ଯାଇଥାଏ। ସେ ଯେଉଁ ଶିଖା ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି ନା ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନକୁ। ଦୁଃଖୀ ମଣିଷର, ଗୋଟେ ଦୁଃଖୀ ଲୋକର ନାଇଁ କି, ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନକୁ। ଗୋଟେ ଦୁଃଖୀ ମଣିଷର କେତେବେଳେ ଆଶା ଜାଗ୍ରତ ହୁଏ, ପୁଣି ତାର ଆଶା କେତେବେଳେ ନିରାଶାରେ ପରିଣତ ହୋଇଯାଏ ଦୁଃଖୀ ମଣିଷର, ନାଇଁ? ଆଚ୍ଛା, ତାହେଲେ ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନକୁ ଶିଖାର ଉଠିବା ପଡ଼ିବା ସହିତ କବି ତୁଳନା କରିଛନ୍ତି। 13 ନମ୍ବର, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? କାହାକୁ କହୁଛନ୍ତି ପାରଦ ଧୌତୁକ, ମାନେ ସରି ଧୌତ, ପାରଦ ଧୌତ କାହାକୁ କହିଛନ୍ତି ନା ଯେତେବେଳେ କବିତାରେ ଆମେ ପଢ଼ିଥିଲେ, ମନେ ଥିବ ଆପଣଙ୍କର, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତାହେଲେ କିଏ ପାରଦ ଧୌତ ଦେଖାଯାଉଛି? ସୃଷ୍ଟି। ତାରେ ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଛନ୍ତି। ସନ୍ଧ୍ୟା ସମୟ ଆସିଯାଇଛି ଚିଲିକା ବକ୍ଷକୁ, ଯେତେବେଳେ ଆସିଯାଇଛି ଚାରିଆଡ଼େ ଚନ୍ଦ୍ର କିରଣ ପଡ଼ିଛି, ଚନ୍ଦ୍ର କିରଣରେ ସବୁ ଅଞ୍ଚଳ ପରିପ୍ଲୁତ ହୋଇଯାଇଛି, ମାନେ ଜ୍ୟୋତ୍ସ୍ନାରେ ଜୁଡ଼ୁବୁଡ଼ୁ ହୋଇଯାଇଛି, ସମସ୍ତେ ଜ୍ୟୋତ୍ସ୍ନାରେ ଗାଧେଇଲା ଭଳି ଜଣାପଡ଼ୁଛନ୍ତି, ମାନେ ଶୁଭ୍ର ରଙ୍ଗ ଚାରିଆଡ଼େ ଦେଖାଯାଉଛି। ସନ୍ଧ୍ୟା ସମୟରେ ଆପଣ ମଧ୍ୟ ଯଦି ଚନ୍ଦ୍ର କିରଣ ଥିବ କେତେବେଳେ ପାଣିକି ଲକ୍ଷ୍ୟ କରିବେ, ଜଳକୁ ଲକ୍ଷ୍ୟ କରିବେ, ଦେଖିବେ ଜଳଟା ପୁରା ଧଳାଳିଆ ଦେଖାଯାଉଥିବ ବା ଶୁଭ୍ର ରଙ୍ଗର ଦେଖାଯାଉଥିବ। ଯିଏ କହିବ ପାରଦର ରଙ୍ଗ ଗୁଡ଼େ କିଏ ବୋଳି ଦେଇଛି କି ନା ନାଇଁ? ତାହେଲେ ଏଇଭଳି ଭାବରେ କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି କହୁଛନ୍ତି ନା ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଅଛନ୍ତି। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 14। 14ରେ କ'ଣ ହେଲା? ହ୍ରଦ ମଧ୍ୟରେ କାହାର ପ୍ରତିବିମ୍ବ ଶୋଭା ପାଉଛି, କାହାର ପ୍ରତିଛବି? ନା କବିତାକୁ ପୁଣି ତମକୁ ନେଇଯାଉଛି ମୁଁ। କ'ଣ ଥିଲା ମନେ ଥିବ ଆପଣଙ୍କର? ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ। ଅଛି ନା ନାହିଁ? ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ, କ୍ଷୀରୋଦ ସଦର ଜ୍ୟୋତ୍ସ୍ନା ନର୍ବେ ଭାସି, ଦିଶନ୍ତି ବିଶଦ ଗିରିବନ ନାସି। ଥିଲା ନା ନାହିଁ? ତାହେଲେ କୋଉମାନେ ସବୁ, କୋଉମାନଙ୍କର ହ୍ରଦ ମଧ୍ୟରେ ପ୍ରତିବିମ୍ବ ଶୋଭା ପାଉଛି? ଦ୍ୱୀପ, ପାହାଡ଼, ବନରାଜି, ନାସି, ନା ନାହିଁ? ଯୋଉ ପ୍ରତିବିମ୍ବ ରାଜି ଦ୍ୱୀପ ଥିବ କବିତାରେ, ଆପଣ ଯଦି କବିତାଟି ପଢ଼ିନାହାନ୍ତି ମୁଁ ତାର ଲିଙ୍କ ଦେଉଛି। ଏଇଟା ଆମେ ଚତୁର୍ଥ ପାର୍ଟରେ, ଲାଷ୍ଟ ପାର୍ଟରେ ଆଲୋଚନା କରିଥିଲେ, ତାର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ଦେଖିନେବେ। ସେତେବେଳେ ମୁଁ କହିଦେଇଥିଲି ଆପଣଙ୍କୁ ଯେ ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ଦ୍ୱୀପ ମାନେ ଯେଉଁ ଜଳଭାଗ ଦ୍ୱାରା ପରିବେଷ୍ଟିତ ସ୍ଥଳଭାଗ ଏବଂ ଶୈଳ ମାନେ ଗିରି ବା ପାହାଡ଼, ଏହା କ'ଣ ହେଉଛି? ତା ତଳେ ସ୍ପଷ୍ଟାକାରରେ ଦେଖାଯାଉଛି। ପାଣିକି ଅନେଇବେ, ପାଣିରେ ଛାଇ ଦେଖାଯାଉଥିବ ନା ନାଇଁ? ହଲିଲା ଛାଇରେ ସେମାନଙ୍କର ଛାଇ, ମାନଙ୍କର ପ୍ରତିବିମ୍ବ ଦେଖାଯାଉଥିବ ହଲିଲା ପାଣିରେ। ତାହେଲେ ଏବଂ ବନରାଜି ଜଙ୍ଗଲ ପ୍ରଦେଶ ମଧ୍ୟ, ଏବଂ ନାସି, ନାସି କ'ଣ କାହାକୁ କୁହାଯାଏ ମୁଁ କହିଥିଲି, ସେଇ ଫୋର୍ଥ ପାର୍ଟ ଦେଖିନିଅନ୍ତୁ। ଆଚ୍ଛା, ଇତ୍ୟାଦିଙ୍କର ପ୍ରତିବିମ୍ବ ଶୋଭା ପାଉଛି। 15 ନମ୍ବର ଯିବା। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ଆଲୋକରେ, ଯେଉଁ ଛାଇ ଆଲୁଅର ଖେଳ ବର୍ତ୍ତମାନ ଚାଲିଛି, କିଛି କିଛି ଛାଇ ଦେଖାଯାଉଛି, କିଛି କିଛି ଆଲୁଅ ଦେଖାଯାଉଛି। ବନସ୍ଥଳୀ ମାନେ ଜଙ୍ଗଲ, ଜଙ୍ଗଲ ପ୍ରଦେଶରେ କ'ଣ ହେଇଛି? ଚନ୍ଦ୍ର କିରଣ ପଡ଼ିଛି ଏବଂ ଯାହାକି ଆଲୋକ ଦେଖାଯାଉଛି ବା ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଛନ୍ତି ସେମାନେ, ଏବଂ ତା ସହିତ ମାନେ ତତ୍ସହିତ ଛାଇ ମଧ୍ୟ ଟିକେ ଟିକେ ପଡ଼ିଛି। ତାହାକୁ କାହା ସାଙ୍ଗରେ ତୁଳନା କରାଯାଇଛି ନା ସର୍ପଭୂଷିତ ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ାରେ ଯାହାର ସେ ଚନ୍ଦ୍ରଚୂଡ଼, ଶିବଙ୍କର ଚନ୍ଦ୍ରଚୂଡ଼ କହିଲେ ଯାହା ମୁଣ୍ଡରେ ଅଛି ଚନ୍ଦ୍ର, ନା ନାଇଁ? କେଉଁ ଠାକୁରଙ୍କର ମୁଣ୍ଡରେ ଚନ୍ଦ୍ର ଥାଏ? ଶିବଙ୍କର। ତାହେଲେ ଶିବ ହେଉଛନ୍ତି ସର୍ପଭୂଷିତ, ସାପରେ ଭୂଷିତ ହୋଇଥିବ, ତାଙ୍କ ଗଳାରେ ଗୋଟେ ହଲ ହଲ ହେଉଥିବ ଗୋଟେ ନାଗ, ନାଗରାଜ ସାପ। ତାହେଲେ ସେ ସର୍ପଭୂଷିତ ଶିବଙ୍କର ରୂପ ଯାହା, ଠିକ୍ ସେଇଭଳି ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ ରୂପ ଠିକ୍ ସେଇଆ ଦେଖାଯାଉଛି। ଶିବଙ୍କର ଭସ୍ମଭୂଷିତ ଲେପ ହୋଇଥିବେ ବା ପାଉଁଶରେ ଲେପ ହୋଇଥିବେ ବା ପାଉଁଶରେ ପାଉଁଶ ବୋଳା ଶିବଶଙ୍କରଙ୍କର ଦେହରେ ସାପ ଯେମିତି କାଳିଆ ସାପଟେ ହଲ ହଲ ହେଉଥାଏ, ଏଠି ସେମିତି ଚନ୍ଦ୍ରଙ୍କର କିରଣରେ ଛାଇ ଆଲୁଅରେ ଖେଳ ହେଉଛି। ଚନ୍ଦ୍ରଙ୍କ କିରଣଙ୍କ ଉପରକୁ କେତେବେଳେ ବାଦଲ ପଳେଇ ଆସୁଛି, ଛାଇ ସୃଷ୍ଟି କରିଦେଉଛି। ପୁଣି କେତେବେଳେ ବାଦଲ ଚାଲି ଯାଉଛି ଚନ୍ଦ୍ରଙ୍କ ଆଗରୁ ବା ସାମ୍ନାରୁ, ପୁଣି ଦେଖାଯାଉଛି ଜ୍ୟୋତ୍ସ୍ନା ବା ପୁଣି ଦେଖାଯାଉଛି ଶୁଭ୍ର ରଙ୍ଗ। ଏଇଭଳି ଭାବରେ ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ ବା ଶିବଙ୍କ ରୂପ ସହିତ ତୁଳନା କରାଯାଇଛି। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 16, ଯାହା ଆମର ଅନ୍ତିମ ପ୍ରଶ୍ନ। ମନ ଦେଇକି ଟିକେ ଶୁଣ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀ କହିଲେ ରାତି, ରାତି ହେଲା ବୋଲି, ଗଭୀର ରଜନୀ ହେଲା ବୋଲି, ନାଇଁ ନାଇଁ, ତାକୁ କିଏ ମାନେ କିଏ ପ୍ରଚାର କରୁଛି? କିଏ ମାଇକି ଲଗେଇ ଦେଇଛି? କିଏ ଫୋନ ଧରିକି ଗାଉଛି? କେହି ମାଇକି ଆଜ୍ଞା ଲଗେଇ ନାହାନ୍ତି। ଗୀତରେ କ'ଣ ଥିଲା? ଯେଉଁ ଜୁର ମାନେ କ'ଣ ଥିଲା? ଦୂର ଝରନାଦ ଝିଙ୍କାରି ଝଙ୍କାର। ହଁ, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପଚା ପ୍ରଚାର, ଏଇଭଳି ଥିଲା। ତାହେଲେ ଆପଣଙ୍କର ମନେ ଥିବ, ଯାଇକି କବିତା ଟିକେ ଦେଖିଦିଅନ୍ତୁ। ଆଚ୍ଛା, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର ତାହେଲେ କରୁଛି? ଦୂର ଝରଣାର ଝରନାଦ, ଦୂର ଝରଣା, ଝରଣା କହିଲେ ଯେଉଁ ନିର୍ଝର, ତାର ଯେଉଁ କଳ କଳ ଛଳ ଛଳ ନାଦ, ତାହେଲେ ଦୂର ଝରଣାର ଝରନାଦ ଏବଂ ଝିଙ୍କାରିର ଝଙ୍କାର ଧ୍ୱନି, ଝିଙ୍ଗ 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 କରିବ। ରାତିରେ ଆପଣ କେତେବେଳେ ବାହାରେ ଯାଇଥିବେ ଶୁଣିଥିବେ, ଝିଙ୍କାରି ଝିଁ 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 କରୁଥିବ, ହେପଟେ ଝରଣାର ଗର୍ଜନ, ନା ନାଇଁ, ଭାରି ଭୟ ସୃଷ୍ଟି କରେ ସାଙ୍ଗମାନେ। ରାତିରେ ଯେତେବେଳେ ଯିବେ ଜଙ୍ଗଲ ଭିତରକୁ ଯାଇପାରିବେନି ସହଜରେ। ତାହେଲେ ସେ ଯେଉଁ ଜଙ୍ଗଲର ସେ ଯେଉଁ ରାତି ସମୟକୁ, ତା ନିଶିଥିନୀକୁ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଦୂର ଝରଣାର ଝରନାଦ ଆଉ ଝିଙ୍କାରିର ଝଙ୍କାର, ତାର ଧ୍ୱନି ପ୍ରଚାର କରୁଛି। ବୁଝିପାରିଲେ ସାଙ୍ଗମାନେ? ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ନୂଆ କରି ଆମ ଭିଡ଼ିଓଟିକୁ ଦେଖିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର।